ରିଗ୍ରେଟ୍ କହିବି ଯଦି, ହଁ, ମୋତେ ଲାଗେ ଏଇଟା ସବୁ ଆର୍ଟିଷ୍ଟଙ୍କ ମାନେ ରିଗ୍ରେଟ୍ ତ ନୁହଁ, ତାଙ୍କର ମନ ଦୁଃଖ ହୁଏ ଗୋଟେ ଜିନିଷକୁ ନେଇକି କି ସେମାନେ ସ୍ପେଶାଲି ଯେଉଁମାନେ ସିରିଏଲ୍ କରନ୍ତି ଆର୍ଟିଷ୍ଟ ମାନେ, ସେମାନଙ୍କ ଲାଇଫ୍ରେ ଗୋଟେ ହିଁ ରିଗ୍ରେଟ୍ ଥାଏ କି ସେମାନେ ତାଙ୍କ ପର୍ସନାଲ୍ ଲାଇଫ୍କୁ ଟାଇମ୍ ଦେଇପାରନ୍ତିନି, ତାଙ୍କ ଫ୍ୟାମିଲିଜକୁ ଟାଇମ୍ ଦେଇପାରନ୍ତିନି। ତ ମୋ ଫ୍ୟାମିଲି କଥା ଯଦି କହିବି, ଆମ ଫ୍ୟାମିଲି ସବୁବେଳେ ଏନ୍ଜୟ କରିବା ପାଇଁ, ସବୁବେଳେ ମଜାମସ୍ତି କରିବା ପାଇଁ ରେଡ଼ି ଥାଆନ୍ତି, କିଛି ଅକେଜନ୍ ଥାଉ ନଥାଉ। ତ ବେଳେବେଳେ ଏମିତି ହୁଏ କି ବହୁତ ଟାଇମ୍ରେ ମୁଁ ନଥାଏ ସେଇ ଜାଗାରେ। କିଛି ପାର୍ଟି ଫଙ୍କସନ୍ ହେଲା, କାହାର ବର୍ଥଡ଼େ ହେଲା, କୁଆଡ଼େ ଯିବାର ହେଲା, କୁଆଡ଼େ ମାନେ କିଛି ବି ଜାଗାକୁ, କେଉଁଠି ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲା, ମାନେ ମୁଁ ଥାଏ, ସେମାନେ ମୋତେ ନେଇକି ମୋ ଛୁଟି ଟାଇମ୍କୁ ନେଇକି ପ୍ଲାନ୍ କରନ୍ତି। ବଟ୍ ବେଳେବେଳେ ଏମିତି ହୁଏ ନା କି ହେଇପାରେନି, ମୁଁ ଯାଇପାରେନି। ତ ସେଇଟା ଗୋଟେ ମୋ ଲାଇଫ୍ର ରିଗ୍ରେଟ୍ କି ୟାର କାମ ତ କରୁଛେ, ପପୁଲାରିଟି ବି ମିଳୁଛି, ଲୋକମାନଙ୍କର ଭଲ ପାଇବା ମିଳୁଛି, ସବୁ ହେଉଛି, ବଟ୍ ତା ସହିତ ଯେଉଁଟା କହନ୍ତି ନା ଫ୍ୟାମିଲିକୁ ଟାଇମ୍ ଦେବାଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଗକୁ ଗଲେ କାମ ଆହୁରି ବଢ଼ିପାରେ, ଆଗକୁ ଗଲେ ବାହାଘର ହେଇଯିବ, ମାନେ ସ୍ପେଶାଲି ଝିଅମାନଙ୍କ କେସ୍ କଥା ମୁଁ କହୁଛି। ତ ନିଜ ଫ୍ୟାମିଲିକୁ ସେ ଟାଇମ୍ଟା ଦେଇ ହେଉନି ଏବେ ଏଇ ବିଜି ଟାଇମ୍ ଭିତରେ। ସୋ ସେଇଟା ଗୋଟେ ମୋ ଲାଇଫ୍ର ରିଗ୍ରେଟ୍। ଅନଫର୍ଗେଟେବଲ୍ ମୋମେଣ୍ଟ ତ ସେମିତି କିଛି ସ୍ପେଶାଲ ମୋମେଣ୍ଟ ନାହିଁ 2022ରେ ନାହିଁ, 2021ରେ ଥିଲା। 2022 ଯଦି ମୁଁ କହିବି, ବର୍ଷ ସାରା କେତେବେଳେ କାମ କରି କରି ସରିଗଲା। ଆକ୍ଚୁଆଲି 2022 ବହୁତ ଶୀଘ୍ର ପଳେଇଲା ଭଳିଆ ମୋତେ ଲାଗିଲା, ଜଣା ବି ପଡ଼ିଲାନି କେତେବେଳେ ଆ ପୂର୍ବ ବର୍ଷ ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଥିଲୁ ଆଣ୍ଡ ଏବେ ନ୍ୟୁ ଇୟର୍ ପଳେଇ ବି ଆସିଲାଣି। ତ କାମ କାମ ଭିତରେ ଏତେ ସବୁ ମୋମେଣ୍ଟସ୍ ହେଉଛି କି କେଉଁ ମୋମେଣ୍ଟ ମନେ ରଖିବା କଥା, କେଉଁଟା ଭୁଲିଯିବା କଥା, କିଛି ବି ମନେ ରହୁନି। ସୋ ଅଛି, ବହୁତ ସାରା ସ୍ପେଶାଲ ମୋମେଣ୍ଟ ଅଛି, ବହୁତ ସାରା ଦୁଃଖ କରିବା ବାଲା ମୋମେଣ୍ଟ ବି ଅଛି। ତ ମିକ୍ସ ଅଫ୍ ହେଇକି ସବୁ ଯାଇଛି 2022 ଆମର ପୁରା। 2023ର ୱିଶ୍, ଏଇଟା ତ ସତ କଥା କହିବି କି ଫ୍ୟୁଚରକୁ କେହି ପ୍ରେଡ଼ିକ୍ଟ କରିପାରିବେନି କ'ଣ ହେବ କ'ଣ ନାହିଁ 2023ରେ। ବଟ୍ ସମସ୍ତେ ଭଲ ହିଁ ୱିଶ୍ କରନ୍ତି ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ କଲିଗ୍ମାନଙ୍କ ପାଇଁ, ଫ୍ରେଣ୍ଡସ୍ମାନଙ୍କ ପାଇଁ। ସୋ ମୁଁ ବି ସେଇଆ ହିଁ ୱିଶ୍ କରିଛି କି 2022ରେ ମୋତେ ଯେତିକି ଭଲ ପାଇବା ମିଳିଛି ମୋ ଅଡ଼ିଏନ୍ସମାନଙ୍କ ପାଖରୁ, ଯେତିକି ମୋତେ ସକ୍ସେସ୍ ମିଳିଛି ମୋ କାମରେ, 2023ରେ ଆହୁରି ମିଳୁ, ଆହୁରି ଭଲ ପାଇବା ଆପଣମାନଙ୍କଠୁ ମିଳୁ, ସମସ୍ତଙ୍କର ଭଲ ହଉ, ଏହା ହିଁ ୱିଶ୍ ମୋର 2023 ପାଇଁ। ସି, ମୁଁ ଗୋଟେ ଏମିତି ଝିଅ ନା ଯିଏକି ଏବେ ଗୋଟେ କଥା କହିଥିବ କି ମୁଁ କରିବି, 2 ଦିନ 2 ସେକେଣ୍ଡ ପରେ ଭୁଲି ଯାଇଥିବ। ତ ରିଜଲ୍ୟୁସନ୍ ମୋ କ'ଣ मेरे काम की चीज़ नहीं है। ତ ମୁଁ କେବେ ନିଏନି, କେବେ ବି କେଉଁ ଇୟର୍ରେ ମୁଁ କିଛି ବି ରିଜଲ୍ୟୁସନ୍ ନିଏନି। ଆଉ ରିଜଲ୍ୟୁସନ୍ଟା ଗୋଟେ ଏମିତି ଜିନିଷ କି ଆମେ ନ୍ୟୁ ଇୟର୍ରେ ହିଁ କାହିଁକି ନେବା, ରାଇଟ୍? ରିଜଲ୍ୟୁସନ୍ ନେବାର ଥିଲେ ଆମେ କେବେ ବି ନେଇପାରିବା। ଯଦି ଆମେ କିଛି କରିବା ପାଇଁ ଚାହିଁବା ତ ଆମେ କେତେବେଳେ ବି ଚେଞ୍ଜ, ରିଜଲ୍ୟୁସନ୍ ମାନେ ନିଜ ଭିତରେ କିଛି ଗୋଟେ ଚେଞ୍ଜ କରିବା କି ଯେଉଁ ଲାଇଫ୍ରେ କିଛି ଗୋଟେ ଆଡ଼୍ ଅନ୍ କରିବା, ତ ସେଇଟା ଆମେ କେତେବେଳେ ବି କରିପାରିବା। ଆଉ ମୁଁ ଯେମିତି ଝିଅ, ମୁଁ ଭାବେ କି ଯଦି ମୁଁ ବି ରିଜଲ୍ୟୁସନ୍ କିଛି ନେଇଯିବି, ମାସେ ପରେ ଆଉ ତାକୁ କରୁନଥିବି। ସୋ ମୁଁ କେବେ ବି ନିଏନି କିଛି ବି ରିଜଲ୍ୟୁସନ୍, କାହିଁକିନା ଯଦି ଫାର୍ଷ୍ଟ କଥା ତ ଆମେ କେହି ନୁହଁ କାହାକୁ ଚେଞ୍ଜ କରିବା ପାଇଁ। ଯଦି ବି ମୋତେ କୁହାଯାଏ କି କିଛି ଗୋଟେ ଚେଞ୍ଜ କର, ତ I think change ତ କରିବାକୁ କହିବିନି, ବଟ୍ ମୁଁ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଚାହା ପ୍ରତି ତାଙ୍କର ଯେଉଁ ଗୋଟେ ବହୁତ ଖରାପ କ'ଣ ତାକୁ କହନ୍ତି, ନଜରିଆ ଅଛି କି ଚାହାଟା ବହୁତ ଖରାପ ଜିନିଷ ନୁହଁ ୟାର ସାପ୍ଲିନ୍। ଚାହାଟା ବହୁତ ଭଲ ଜିନିଷ, ମଣିଷକୁ ବହୁତ ରିଲାକ୍ସ କରେଇ ଦିଏ। ମଣିଷର ହାପି ମୁଡ଼୍ରେ ଚାହା ମଣିଷକୁ ହାପି କରେଇ ଦିଏ, ସ୍ୟାଡ଼୍ ମୁଡ଼୍ରେ ରିଲାକ୍ସ କରେଇ ଦିଏ। ମୁଣ୍ଡ ବିନ୍ଧିଲେ ଚାହା ପିଇଲେ ମୁଣ୍ଡ ବିନ୍ଧା ଭଲ ହେଇଯାଏ ସାଇକୋଲୋଜିକାଲି, କିନ୍ତୁ ଏମିତି ପ୍ରାକ୍ଟିକାଲି ତାର କିଛି ରିଜନ୍ ନାହିଁ। ବଟ୍ ହଁ, ଚାହାଟା ଗୋଟେ ବହୁତ ଭଲ ଜିନିଷ। ମୁଁ ଯେବେ ବି ଚାହା ପିଏ, ସେ ମୋତେ ବହୁତ ମନା କରନ୍ତି ଚାହା ପିଇବା ପାଇଁ। ଇଭେନ୍ ଆମ ସେଟ୍ରେ ସେ କହନ୍ତି ଚାହା ହେବା ହିଁ କଥା ନୁହଁ, ବନେଇବା ହିଁ କଥା ନୁହଁ। ସୋ ତାଙ୍କୁ ଏଇ ଗୁଣଟା ଚେଞ୍ଜ କର ପ୍ଲିଜ୍, ଚାହାଟା ଗୋଟେ ବହୁତ ଭଲ ଜିନିଷ ସାପ୍ଲିନ୍। So this is all about my wish and my resolution for 2023. ତ ଆପଣମାନଙ୍କର ଯଦି କିଛି ୱିଶ୍ ଅଛି, କିଛି ରିଜଲ୍ୟୁସନ୍ ଅଛି 2023 ପାଇଁ, ତ ଆମକୁ ଜଣାଇବାକୁ ଜମା ବି ଭୁଲିବେନି। କେଉଁଠି? କମେଣ୍ଟ ବକ୍ସରେ। ସୋ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ମୋ ତରଫରୁ, ଆମ ତରଙ୍ଗ ଟିଭି ତରଫରୁ ଆଣ୍ଡ ତରଙ୍ଗ ପ୍ଲସ୍ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।